ବାର୍ଷିକ ଉତ୍ସବରେ।
ଆମର ପୁଷ୍ପଲତା ଗାର୍ଡେନରେ ଆଜିର ଯୋଉ ଆମର ଅଲ୍ ଓଡ଼ିଶା ବ୍ୟାଣ୍ଡ ପାର୍ଟି ଆସୋସିଏସନର ମିଟିଂ ହେଲା, ସେଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଗଲା। ପ୍ରଥମ ଜିନିଷଟା ହେଉଛି, ସମସ୍ତେ 10ଟି ବେସ୍ ବକ୍ସ ଲଗେଇ ପାରିବେ, ଚାରୋଟି ଲାଇନର, ଚାରୋଟି ଟପ୍। ଯୋଉ ଚାରୋଟି ଲାଇନର କିମ୍ବା ଟପ୍ ଲଗେଇବେ, ସେଥିରେ କୌଣସି ଜାଲି ଲାଗିବ, କୌଣସି ଭିତରେ କୌଣସି ପ୍ରକାର ଫୋମ୍ ଦେଇପାରିବେ ନାହିଁ, ଓପେନ୍ ରହିବ। ଦ୍ୱିତୀୟ ଜିନିଷଟି ହେଲା, ଆମ ଭିତରେ କୌଣସି ପ୍ରକାର କମ୍ପିଟିସନ ମତଭାବ ରହିବନି। ପାର୍ଟି ପାର୍ଟି ପଡ଼ିଲେ ବି ଦି ପାର୍ଟି ଯାକ ସାଇଲେନ୍ସ ରହିବେ, ନଚେତ ବା କୌଣସି ସ୍ଲୋ ଗୀତ ବଜେଇ କ୍ରସ୍ କରି ଯିବେ। ଯଦି କୌଣସି ପାର୍ଟି ଯଦି ସେ କୌଣସି ଅବମାନନା କରନ୍ତି, ତାଙ୍କୁ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେଇଟା ଆମର କମିଟିର ସଦସ୍ୟ ବଡ଼ମାନେ ଯୋଉ ଅଛନ୍ତି, ଆମର ସବୁ ନିଷ୍ପତ୍ତି ନିଆଗଲା, ସେ ଜିନିଷଟା ସେମାନେ କରିବେ। ଆମର ଭାଇଚାରା ସବୁବେଳେ ରହୁ, ଏଇ ଜିନିଷଟା ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ସମସ୍ତଙ୍କ ପାଖରେ ରହୁ। କୌଣସି ପ୍ରକାର ମତଭେଦ କରିବେ ନାହିଁ ଭାଇ, ସେଇ ଭୁଲ ବି କେବେ କରିବେନି। ସମସ୍ତେ ବଞ୍ଚିବା ଆଉ ସମ ପାର୍ଟିକୁ ଆମେ ହସ ଖୁସିରେ ଖୁସି କରି ନେବା। ଏ।